ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ପ୍ରିୟ ଦର୍ଶକ ବୃନ୍ଦ, ମୁଁ ସର୍ବପ୍ରଥମରେ ଆପଣମାନଙ୍କୁ ସେଇ ପରମ ପୂଜ୍ୟ ଅଚ୍ୟୁତାନନ୍ଦ ତାଙ୍କର ଜୀବନୀ ମୁଁ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କରିଛି। ତେଣୁ ମୁଁ ସେଇ ପରମ ପୂଜ୍ୟ ଗୁରୁ ପଞ୍ଚସଖାଙ୍କ ଚରଣ ଯୁଗଳରେ ଶତ ଶତ ପ୍ରଣାମ ଜଣାଇ ତାଙ୍କର ପଥକୁ କେମିତି ଆମେମାନେ ଅନୁକରଣ କରିବା ଏବଂ ସତ୍ୟ, ଧର୍ମ, ନ୍ୟାୟ ପଥରେ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଏବଂ ନିଜେ ଅନୁପ୍ରାଣିତ ହେବା, ଏହି ପ୍ରୟାସକୁ ଆମେମାନେ ଦୃଢ଼ ସଂକଳ୍ପବଦ୍ଧ ହୋଇ ପାଳନ କରିବା। ତେଣୁ ଆଜି ମୁଁ ଆପଣମାନଙ୍କୁ ଅଚ୍ୟୁତାନନ୍ଦଙ୍କର କେତେ ଭକ୍ତ ସେ ତିଆରି କରିଯାଇଥିଲେ, ତାଙ୍କୁ କିଭଳି ଭାବରେ ଜନମାନସରେ ଲୋକ ଭଲ ପାଉଥିଲେ, ମୁଁ ଆପଣଙ୍କୁ ସବିଶେଷ କହିବି। ଯଦି ଆପଣମାନଙ୍କୁ ଏଇ ଅଚ୍ୟୁତାନନ୍ଦଙ୍କର ଜୀବନୀଟି ଭଲ ଲାଗେ, ତେବେ ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଲୋକଙ୍କ ଭିତରେ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆରମ୍ଭ କରୁଛି, ଶୁଣନ୍ତୁ। ଭକ୍ତଙ୍କ ପରିଚୟ। ଅଚ୍ୟୁତାନନ୍ଦଙ୍କର ଭକ୍ତ କିଏ ଥିଲେ? ଅଚ୍ୟୁତାନନ୍ଦ ଯେଉଁ 10,000 ଭକ୍ତ ପରିଚୟ ଦେଇଛନ୍ତି, ସେମାନେ ଆମ ଭାରତ ବର୍ଷରେ ଜନ୍ମଗ୍ରହଣ କରି ସ୍ୱୀୟ ଶିବ ଭକ୍ତି ସାଧନା ବଳରେ, ନିଜ ଭକ୍ତି ସାଧନା ବଳରେ ନିଜ ନିଜର ବାସସ୍ଥାନକୁ ଏବଂ ଏକ ଏକ ଆଧ୍ୟାତ୍ମିକ ବୃକ୍ଷ କୃଷିକ୍ଷେତ୍ର ରୂପେ ପ୍ରତିଷ୍ଠା କରି ଯାଇଛନ୍ତି, ଯେଉଁଠାରେ ସେଇ ମହାନ ଆଧ୍ୟାତ୍ମିକ ବୃକ୍ଷର ଫଳରସକୁ କର୍ମକ୍ଳାନ୍ତ ମନୁଷ୍ୟ କିଞ୍ଚିତ ପାନ କରିବାରେ ସୌଭାଗ୍ୟ ଲାଭ କରୁଛନ୍ତି। ଏହିପରି ଆଧ୍ୟାତ୍ମିକ ବୃକ୍ଷ କ୍ଷେତ୍ର ଗୁଡ଼ିକ ଆମ ଉତ୍କଳ ଉର୍ବର ଭୂମିରେ ଭରପୁର ହୋଇ ସବୁ କ୍ଷେତ୍ରରେ ରହିଛି। ଅନେକ ସାଧୁସନ୍ଥ ଏଇ ନୀତି ଆଦର୍ଶକୁ, ସନାତନ ଧର୍ମକୁ ବଜାୟ ରଖିବା, ପ୍ରଭୁଙ୍କର ନିକଟତର ହେବା, ସମସ୍ତଙ୍କୁ କିଭଳି ଭାବରେ ସମାନ ଭାବରେ ଦେଖିବା, ସବୁ ଆମକୁ କହିଦେଇ ଯାଇଛନ୍ତି। ଏ ଭାରତ ଖଣ୍ଡରେ ଅନେକ ସାଧୁସନ୍ଥ ଜନ୍ମ ହୋଇଛନ୍ତି। ଏଇଠି କୁରୁକ୍ଷେତ୍ର ଯୁଦ୍ଧ ହୋଇଛି। ଏଇ ଭାରତବର୍ଷରେ କୃଷ୍ଣ ଜନ୍ମ ହୋଇଛନ୍ତି। ଏଇ ଭାରତବର୍ଷରେ ରାମଚନ୍ଦ୍ର ବି ଜନ୍ମ ହୋଇଛନ୍ତି। ଏଇଠାରେ ମଧ୍ୟ ଜଗନ୍ନାଥଙ୍କର ଆବିର୍ଭାବ ହୋଇଛି। ଏ ପୁଣ୍ୟ ଧାମ, ଏ ପୁଣ୍ୟ ଧାମରେ ଅନେକ ସାଧୁ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ ଧାଇଁ ଆସନ୍ତି ଏ ଭାରତବର୍ଷକୁ କୋଣାନୁକୋଣରୁ। ତେଣୁ ଏ ପବିତ୍ର ଭୂମି ବୋଲି ଅଚ୍ୟୁତାନନ୍ଦ କହୁଛନ୍ତି। ସେଥିମଧ୍ୟରୁ ପଞ୍ଚସଖାଙ୍କ ସାଧନା ପୀଠ ଗୁଡ଼ିକ ପ୍ରଧାନ, ଯଥା ଶ୍ରୀ ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ ନେମାଳ ବଟ, ଯଶୋବନ୍ତଙ୍କର ସାଧନା ପୀଠ ଅଡ଼ଙ୍ଗ, ଶ୍ରୀ ଅନନ୍ତ ଓ ଶିଶୁ ଅନନ୍ତଙ୍କର ସାଧନା ପୀଠ ହେଉଛି ବାଲିପାଟଣା, ଆଉ ବଳରାମ ଦାସଙ୍କର ସମାଧି ପୀଠ ଏରବଙ୍ଗ, ଶ୍ରୀ ଜଗନ୍ନାଥ ଦାସଙ୍କ ସାଧନା ପୀଠ ସାତଲହଡ଼ି ମଠ ଆମ ପୁରୀରେ। ଏଗୁଡ଼ିକ ଷୋଡ଼ଶ ଶତାବ୍ଦୀରୁ ପରିଚିତ ଓ ପ୍ରସିଦ୍ଧ ହୋଇ ରହିଛି। ଏହି ପଞ୍ଚସଖାଙ୍କର ଅନୁଗାମୀ ଭକ୍ତ ପ୍ରବରଗଣ ମଧ୍ୟରୁ ଯେଉଁ କେତେକ ସ୍ୱକୀୟ ସାଧନା ବଳରେ ପ୍ରତିଷ୍ଠା ଅର୍ଜନ କରିଥିଲେ, ତାଙ୍କର ସାଧନା ପୀଠ ଗୁଡ଼ିକ ମହାକାଳର ଗତିରେ ବେଶ ବଳବାନ ଓ ଉର୍ବର ହୋଇପାରିଛି। ସେଗୁଡ଼ିକ ମଧ୍ୟରୁ ମହାପୁରୁଷ ଅରିକ୍ଷିତ ଦାସଙ୍କ ସାଧନା ପୀଠ ଓଳାଶୁଣୀ ଗୁମ୍ଫା, ମହାତ୍ମା ପରଶୁରାମ ବିହାରୀଙ୍କର ସାଧନା ପୀଠ ରତ୍ନଗିରିରେ ଅବସ୍ଥିତ, ମହାପୁରୁଷ ଫଗୁ ଦାସଙ୍କ ସାଧନା ପୀଠ କେନ୍ଦ୍ରାପଡ଼ା, ମହାପୁରୁଷ ସାଧୁ ଦାସଙ୍କ ସାଧନା ପୀଠ ଜଗତସିଂହପୁର, ଠାକୁର ଅଭିରାମ ପରମହଂସଙ୍କ ଶାନ୍ତି ଆଶ୍ରମ, ଶାନ୍ତି ଆନନ୍ଦ ଆଶ୍ରମ କରମଳା ପୁରୀ, ଭକ୍ତ ଦାସିଆ ବାଉରୀ ସମାଧି ପୀଠ ବାଲିଗାଁ ସିଦ୍ଧ ବାରଙ୍ଗ ପୀଠ ପୂର୍ଣ୍ଣ ଗ୍ରାମ ଇତ୍ୟାଦି ଆଧ୍ୟାତ୍ମିକ କ୍ଷେତ୍ର ରୂପେ ପ୍ରସିଦ୍ଧ ଲାଭ କରିଛି। ଉତ୍କଳର ପୁରପଲ୍ଲୀରେ ବାସ କରୁଥିବା ଅସଂଖ୍ୟ ନର ନାରୀ ଓ ଅଚ୍ୟୁତାନନ୍ଦଙ୍କ ପ୍ରଚାରିତ ନାମେବିଶ୍ବାସ ଜୀବେଦୟା ମାର୍ଗରେ ଗତି କରି ଉପରୋକ୍ତ ଭକ୍ତ ପ୍ରବରଗଣ ସାଧନା ପୀଠ ସହିତ ଗଭୀର ସମ୍ପର୍କ ସ୍ଥାପନା କରିଛନ୍ତି, ଯାହାଫଳରେ ସାଂସାରିକ ଜଞ୍ଜାଳରୁ କ୍ଷଣିକ ମୁକ୍ତି ପାଇ ଶାନ୍ତି ଆନନ୍ଦ ଲାଭ କରିଥାନ୍ତି। ଚିନ୍ତା ଓ ଚେତନା। ସବୁ ନଦୀର ଧାରା ଯେମିତି ଯାଇକି ସମୁଦ୍ରରେ ମିଶିଯାଏ ଏବଂ ସ୍ଥିର ହୋଇଯାଏ, ସବୁ ଭକ୍ତିର, ଧର୍ମର, ସାଧନାର ରହସ୍ୟ ଜଗନ୍ନାଥଙ୍କ ସଂସ୍କୃତିରେ ବିଲୀନ ହୋଇଯାଇଛି। ଉତ୍କଳର ପଞ୍ଚସଖା ଏବଂ ତାଙ୍କର ଅନୁଗାମୀ ଭକ୍ତଗଣ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଯେଉଁ ଜୀବ ମୁକ୍ତି ବା ମୋକ୍ଷ କାମନା ଲାଭ କରିବା ପାଇଁ ସାନ୍ନିଧ୍ୟ କରିଥାନ୍ତି। ଦର୍ଶନ ଶାସ୍ତ୍ରରେ ପୁଣି ଅଛି ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ, ସନ୍ନିଧ୍ୟା, ଏହିପରି ଚାରି ପ୍ରକାର ମୁକ୍ତି ମାର୍ଗ ବା ମୋକ୍ଷଗତି ରହିଥିବା ବେଳେ ଭକ୍ତମାନେ ପ୍ରବର ଶ୍ରୀ ଅଚ୍ୟୁତାନନ୍ଦ ସାନ୍ନିଧ୍ୟ ଓ ମୁକ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥୀ ହୋଇଛନ୍ତି। ସାନ୍ନିଧ୍ୟ ମୁକ୍ତିର ଅର୍ଥ ମୃତ୍ୟୁ ପଦରେ ବାରମ୍ବାର ଜନ୍ମଲାଭ କରି ମହାପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିବା କିମ୍ବା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ବାରମ୍ବାର ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିବା। ଏହା ହିଁ ଭକ୍ତ ଓ ଭଗବାନଙ୍କର ଧେନୁବତ୍ସ ଭଳି ନିବିଡ଼ ସମ୍ପର୍କ। ଏହି ସାନ୍ନିଧ୍ୟ ରୂପୀ ସେତୁ ମାଧ୍ୟମରେ ଏ ଭବ ସଂସାରରୁ ଜନସାଧାରଣଙ୍କୁ ଉଦ୍ଧାର କରିବା ଲକ୍ଷ୍ୟ ନେଇ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଏହି ଉତ୍କଳ ଭୂମିରେ ସର୍ବଦା ଜାଗ୍ରତ ହୋଇ ରହିଛନ୍ତି ଓ ରହିଥିବେ ଚନ୍ଦ୍ର ସୂର୍ଯ୍ୟ ଆକାଶ ଥିବା ପର୍ଯ୍ୟନ୍ତ। ଅଚ୍ୟୁତାନନ୍ଦ ସଦାସର୍ବଦା ଆମରି ପାଖରେ ବିରାଜମାନ। ତେଣୁ ଦର୍ଶନ ଶାସ୍ତ୍ର ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ କହିବି କିଭଳି ଭାବରେ ତାଙ୍କର ଦର୍ଶନ ଶାସ୍ତ୍ର ଥିଲା। ତାପରେ ଅଚ୍ୟୁତାନନ୍ଦଙ୍କ ମାଳିକା ବିଚାର, ଏଗୁଡ଼ିକ ମୁଁ ଆଗାମୀ ଅଧ୍ୟାୟରେ କହିବି। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ 10,000 ଭବିଷ୍ୟ ମାଳିକାର ସୂଚନା ଦେଇଛନ୍ତି, ତା ହୁଏତ 10,000 ପଦ ସଂଖ୍ୟା ବିଶିଷ୍ଟ ମାଳିକା ଗ୍ରନ୍ଥ ହୋଇପାରେ, କିନ୍ତୁ ଏହିପରି ଭବିଷ୍ୟ ମାଳିକା ତାଙ୍କ ନାମରେ ଜାଣି ଭଣିତା ହୋଇ ବଜାରରେ ବହୁ ନାମ ରୂପରେ ଉପଲବ୍ଧି ହେଉଛି, ଯାହାକୁ ମାଳିକା ପ୍ରେମୀ ଭକ୍ତଗଣ ପାଠ କରୁଛନ୍ତି। ଆମ ଉତ୍କଳ ଭୂମିରେ ଏହିସବୁ ମାଳିକାର ସବୁ ସଂଗ୍ରାହକ ରହିଛନ୍ତି ଏବଂ ଏଠାର ପାଠକ ସଂଖ୍ୟା ମଧ୍ୟ କମ୍ ନୁହନ୍ତି। ତେଣୁ ଗୁରୁଙ୍କୁ ନ ମଣିବ ନର, ସେହି ଯେ ସାକ୍ଷାତ ଈଶ୍ୱର। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ଅଧୀଶ୍ୱର। ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ, ପଞ୍ଚସଖାଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ, ଯଦି ଆପଣମାନଙ୍କ ହୃଦୟକୁ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥାଏ, ଆପଣମାନେ ମୋତେ ସହଯୋଗ କରନ୍ତୁ, ସନାତନ ଧର୍ମକୁ ବଜାୟ ରଖନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ମଧ୍ୟରେ ଏହି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।